କାହାର ହେବ ଭଟଲି? ଭାଙ୍ଗିଯିବ କି ସୁଶାନ୍ତଙ୍କ ଗଡ଼? ଇରାଶିଷ ନା ସୁଶାନ୍ତ ମିଶ୍ର? ବିଜେଡିର ଅଭେଦ୍ୟ ଗଡ଼କୁ କିଏ କରିବ ଭେଦ? ରାଜ୍ୟରେ ବିଜେଡିର ଅନେକ ଗଡ଼ ଥିବାବେଳେ ସେଥିରୁ ଗୋଟିଏ ହେଉଛି ବରଗଡ଼ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ଆସନ ଭଟଲି। ରାଜନୈତିକ ମାନଚିତ୍ରରେ ବିଜେଡିର ମୋଷ୍ଟ ଫୋକସ୍ଡ ଏରିଆ ହେଉଛି ଭଟଲି। ପ୍ରଥମେ କଂଗ୍ରେସ, ପରେ ବିଜେପିର ଗଡ଼ ଥିବା ଭଟଲି ଏବେ ବିଜେଡି ଅକ୍ତିଆରରେ ରହିଛି। 2000ରୁ 2009 ଯାଏଁ ଏହି ଆସନରେ ବିଜେପିର ଶାସନ ଚାଲିଥିଲା। ହେଲେ ଏହା ପରଠାରୁ ଏଠାରେ ବିଜେଡିର ବିଜୟ ପତାକା ଉଡୁଛି। ବିଜେଡି ନେତା ସୁଶାନ୍ତ ସିଂ ଏହି ଆସନରେ ନିଜର ଆଧିପତ୍ୟ ବିସ୍ତାର କରି ଆସୁଛନ୍ତି। ସେପଟେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ମଧ୍ୟ 2024ରେ ଭଟଲିକୁ କବ୍ଜା କରିବା ନେଇ ମାଷ୍ଟର ପ୍ଲାନ୍ ରେଡି କରୁଛି। ହେଲେ କଂଗ୍ରେସ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡିର ଦୁର୍ଗ ଥିବା ଏହି ଆସନରୁ ତିନି ତିନି ଥର ବିଧାୟକ ହୋଇଛନ୍ତି ସୁଶାନ୍ତ ସିଂ। ଜିଲ୍ଲାର ଜଣେ ଟାଣୁଆ ସଂଗଠକ ହେବା ସହିତ ରାଜନୀତିରେ ତାଙ୍କର ବେଶ୍ ଦବଦବା ରହିଛି। ଗତ ନିର୍ବାଚନରେ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କୁ ଧୂଳି ଚଟାଇ ସୁଶାନ୍ତ ବିଧାନସଭା ଆସିଥିଲେ। ଆଉ ଏଥର ମଧ୍ୟ ସେ ଟିକେଟ୍ ପାଇଁ ଦାବିଦାର ଥିବା ଚର୍ଚ୍ଚା ହେଉଛି। ତେବେ 2009 ମସିହାଠାରୁ ବିଜେପି ଏହି ଆସନରେ ହାରିଥିଲା ସତ, କିନ୍ତୁ 2019ରେ ଇରାଶିଷଙ୍କୁ ଲୋକଙ୍କର ବେଶ୍ ଭଲ ପାଇବା ମିଳିଥିଲା। 2014 ନିର୍ବାଚନ ଅପେକ୍ଷା ତାଙ୍କୁ ଦୁଇଗୁଣା ଅଧିକ ଭୋଟ ମିଳିଥିଲା। ତେଣୁ ଏଥର ମଧ୍ୟ ସେ ଭଟଲି ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି ଆଶା ବାନ୍ଧି ରଖିଛନ୍ତି। ସେପଟେ ଦଳୀୟ କାର୍ଯ୍ୟକ୍ରମ ସହ ଲୋକଙ୍କ ପାଖରେ ପହଞ୍ଚୁଥିବା ସୁଶାନ୍ତ ମିଶ୍ର ମଧ୍ୟ ବିଜେପି ଟିକେଟ୍ ପାଇଁ ଚାହିଁ ରହିଛନ୍ତି। ଏପଟେ କିନ୍ତୁ ବ୍ୟାକଫୁଟ୍ରେ ଥିବା କଂଗ୍ରେସ କାହାକୁ ଟିକେଟ୍ ଦେବ ଏବଂ କିଏ ମଇଦାନକୁ ଓହ୍ଲାଇବ, ସେସବୁକୁ ସସ୍ପେନ୍ସ ରଖିଛି। ତେବେ ଦେଖାଯାଉ ଏଥର ଭଟଲି ଆସନରେ କିଏ ବିଜୟର ବାନା ଉଡ଼ାଉଛି ଏବଂ କିଏ ନିଜର ପୁରୁଣା ଗଡ଼କୁ ଫେରୁଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।